ଜୟ ଜଗନ୍ନାଥ।
ଆପଣ ଆଜି ହେରା ପଞ୍ଚମୀ ମହାପ୍ରଭୁଙ୍କର ହେଉଛି, ମା ଲକ୍ଷ୍ମୀଙ୍କର, କ'ଣ କହିବେ ସେ ପରିପ୍ରେକ୍ଷୀରେ?
ଆଜ୍ଞା, ହେରା ପଞ୍ଚମୀ ମା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଉଣୀକି ସାଙ୍ଗରେ ନେଇକିନି ଯାତ୍ରା କରିବାକୁ ଯାଇଥିଲେ ବୋଲି ମା ଲକ୍ଷ୍ମୀ ସେଥିପାଇଁ ରୋଷ କରିଥିଲେ। ହେରା ପଞ୍ଚମୀ ଆମର ହେଉଛି, କିନ୍ତୁ ମା ଲକ୍ଷ୍ମୀ ଆଜି ରାଗିକିନି ରଥ କାଠ ଭାଙ୍ଗିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ମାଉସୀ ମାଙ୍କ ଘରେ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି।
ମାଉସୀ, ଯେ ହେରା ପଞ୍ଚମୀ କାହିଁକି ଅନୁଷ୍ଠିତ ହୁଏ?
ମା ଆସନ୍ତି, ରଥ ଭାଙ୍ଗିକିରି ନିଅନ୍ତି ରାଗିକିରି, ଆଉ ତାଙ୍କୁ କାଙ୍ଗାଳ କରିବା ଲାଗି। ଆଉ ଏମିତି ଅଛି ତ ପୂର୍ବା ପୂର୍ବୀ କରୁଛି। ଆଉ ଜଗନ୍ନାଥ କାଳିଆକୁ।
କାହାକୁ କାଙ୍ଗାଳ କରିବା ପାଇଁ? କାହିଁକି ଏମିତି ରାଗନ୍ତି ମା?
ରାଗନ୍ତି ମାଆକୁ, ତା ଭଉଣୀକି ଘିନି ଆସିଲେ ଯାତ୍ରା କରି, ସେଇଠୁ ଆଉ ତାଙ୍କୁ ଆଣିଲେନି ସାଙ୍ଗରେ, ସେଇଥିପାଇଁ ରଥ ଭାଙ୍ଗିକିରି ନିଅନ୍ତି। ଆଉ କ'ଣ କହିବି?
ହଁ, ମାଉସୀ, ଘର କେଉଁଠି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା।
ଆପଣ ଆଜି ହେରା ପଞ୍ଚମୀ ପାଳନ ହେଉଛି, ଆସିଛନ୍ତି।
ହଁ।
ଏ ହେରା ପଞ୍ଚମୀ କ'ଣ ଏବଂ କାହିଁକି ପାଳନ କରାଯାଏ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଭଉଣୀକି ନେଇକି ସାଙ୍ଗରେ ପଳେଇ ଆସନ୍ତି ଦେଉଳ, ବଡ଼ ଦେଉଳରୁ ଗୁଣ୍ଡିଚା ମା ମନ୍ଦିରକୁ। ସେଇପାଇଁ ଲକ୍ଷ୍ମୀ ରାଗନ୍ତି, ରାଗିକି ପଞ୍ଚମୀ ଦିନ ଆସିକି ରଥ କାଠ ଖଣ୍ଡେ ଭାଙ୍ଗି ଦେଇକି ଯାଆନ୍ତି ଅଭିମାନ କରିକି। ଆଉ
କେଉଁଥିରେ ଆସନ୍ତି ମା ଲକ୍ଷ୍ମୀ?
ଲକ୍ଷ୍ମୀ ଆସନ୍ତି ବଡ଼ ଦେଉଳରୁ ଏଠି ଗୁଣ୍ଡିଚା ମନ୍ଦିରକୁ।
ଗୁଣ୍ଡିଚା ମନ୍ଦିରରେ କେଉଁମାନେ ଥାଆନ୍ତି?
ପାଲିକିରେ ଆସନ୍ତି ବିମାନରେ।
ସେ କ'ଣ କ'ଣ କରନ୍ତି?
ଆସିକି ଏଠି ପୂଜା ହୁଅନ୍ତି। ପୂଜା ହେଇକି ରଥ ଟିକେ ଛୁଇଁ ଦେଇ, କାଠ ଖଣ୍ଡେ ଭାଙ୍ଗିବା କଥା ତ କହୁଛନ୍ତି, କିନ୍ତୁ ଖାଲି ଟିକେ ଛୁଇଁ ଦେଇକି ଯାଆନ୍ତି। ଆଉ।